ଚିତ୍ର ଆମେ ଆପଣଙ୍କୁ ସିଧାସଳଖ ଆପଣଙ୍କୁ ନେଉଛୁ ଯେ କିଭଳି ଭାବରେ ବିଭିନ୍ନ ଜାଗା ଗୋଟିଏ ପରେ ଗୋଟିଏ ଜାଗାକୁ ପରିଦର୍ଶନ କରୁଛନ୍ତି 5ଟି ସଚିବ ଭି କେ ପାଣ୍ଡିଆନ। କନ୍ଧମାଳରେ 5ଟି ସଚିବ ବିକାଶ କାର୍ଯ୍ୟକ୍ରମର ସମୀକ୍ଷା ସହିତ ଲୋକମାନଙ୍କୁ ପ୍ରତ୍ୟକ୍ଷ ଭାବରେ ଭେଟିବା, ସେମାନଙ୍କ ସହିତ ହାତ ମିଳିବା ଆଦି କାର୍ଯ୍ୟକ୍ରମ ଚାଲିଛି। ଆମ ସହିତ ବରିଷ୍ଠ ସହଯୋଗୀ ଦେବହରି ବେହେରା ଯୋଡ଼ି ହେଉଛନ୍ତି। ଦେବହରି, 5ଟି ସଚିବ ଗସ୍ତ କରିଛନ୍ତି କନ୍ଧମାଳ ଏବଂ ଭିନ୍ନ ଭିନ୍ନ ଜାଗା ପରିଦର୍ଶନ ମଧ୍ୟ କରୁଛନ୍ତି। ଇଏ ବର୍ତ୍ତମାନ ସମୟରେ କାର୍ଯ୍ୟକ୍ରମକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟରେ ପହଞ୍ଚୁଛି। 5ଟି ସଚିବ ଯେଉଁ ଦୁଇଦିନିଆ କନ୍ଧମାଳ ଗସ୍ତରେ ଆସିଥିଲେ ବିକାଶର ନକ୍ସା ଆଙ୍କିବା ପାଇଁ, ତେଣୁ ଆମେ କହିପାରିବା ଯେ ବର୍ତ୍ତମାନ 5ଟି ସଚିବଙ୍କର ଶେଷ କାର୍ଯ୍ୟକ୍ରମ ଅର୍ଥାତ୍ ଉଦୟଗିରି, କନ୍ଧମାଳ ଜିଲ୍ଲାର ଉଦୟଗିରିରେ ପହଞ୍ଚନ୍ତି। ଏବଂ ଆପଣ ଦେଖିବେ 5ଟି ସଚିବ ଏଇ ଯେଉଁ କଳିଙ୍ଗ ବିଦ୍ୟା ମନ୍ଦିର ରହିଛି, ବିଦ୍ୟାପୀଠ ରହିଛି, ସେଇ ଯେଉଁ ସେଠି ଆସି ପହଞ୍ଚନ୍ତି ଏବଂ ଯେଉଁ 5ଟି ସଚିବଙ୍କୁ ଦେଖା
ସଚିବଙ୍କୁ ମା ମାନଙ୍କ ପାଖରେ ଦେଖିବେ ଫୁଲ ରହିଛି।
5ଟି ସଚିବଙ୍କୁ ମାଆମାନଙ୍କ ପାଖରେ ଦେଖିବେ ଫୁଲ ରହିଛି, ଫୁଲର ବର୍ଷା କରୁଛନ୍ତି ମାଆମାନେ। ଏବଂ ସେ ଯେଉଁ କାର୍ଯ୍ୟକ୍ରମ ରହିଛି ଯେ ଏଥିରେ ଏଇ ଯେଉଁ ସମାଗମରେ ଏଇ ଯେଉଁ ଅଞ୍ଚଳର ଅନେକ ବୁଦ୍ଧିଜୀବୀ ଅଛନ୍ତି, ଅନେକ ଅଞ୍ଚଳ ବାସିନ୍ଦା ଅଛନ୍ତି, ସେମାନେ ବିଭିନ୍ନ ସଂଗଠନର ଲୋକମାନେ ଅଛନ୍ତି, ସେମାନେ ବିଭିନ୍ନ କମ୍ୟୁନିଟିର ଲୋକମାନେ ଅଛନ୍ତି। ସେମାନେ 5ଟି ସଚିବଙ୍କୁ ସେମାନଙ୍କର ଦାବିପତ୍ର ଦେବା ପାଇଁ ଯାହା ଯାହା ରହିଛି, ଅଭିଯୋଗ ରହିଛି କିମ୍ବା ତାଙ୍କର କୌଣସି ଦାବି ରହିଛି, ତାକୁ ନେଇକରି ଖଣ୍ଡିଏ ଖଣ୍ଡିଏ କାଗଜ 5ଟି ସଚିବ ଯେତେବେଳେ ତାଙ୍କ ପାଖକୁ ଯାଉଛନ୍ତି, ତାଙ୍କ ସେଇ 5ଟି ସଚିବଙ୍କୁ ସ୍ୱାଗତ କରିବା ସହିତ ହାତ ମିଶାଉଛନ୍ତି ଏବଂ ଗୋଟିଏ ଖଣ୍ଡିଏ ଖଣ୍ଡିଏ କାଗଜ ତାଙ୍କୁ ବଢ଼େଇ ଦେଉଛନ୍ତି। ତ ଇଏ ଆମେ ଦେଖୁଛେ ସିଧାସଳଖ ଏଇ ଚିତ୍ର ଯେ।
ଆପଣ ଦେଖୁଛନ୍ତି ଜି ଉଦୟଗିରି କଳିଙ୍ଗା ମହାବିଦ୍ୟାଳୟର ଚିତ୍ର ଯେ କିଭଳି ଭାବରେ 5ଟି ସଚିବ ସେଠି ଲୋକଙ୍କ ସହିତ ମିଶୁଛନ୍ତି, ହାତ ମିଳାଉଛନ୍ତି, ସେଲ୍ଫି ନେଉଛନ୍ତି। ମହିଳା କୁହନ୍ତୁ, ବୃଦ୍ଧ କୁହନ୍ତୁ, ଛୋଟ ପିଲା କୁହନ୍ତୁ, ସମସ୍ତେ ସାମିଲ ହେଇଛନ୍ତି। ଇଏ ମିଶନ ଶକ୍ତି ମହିଳାଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ରହିଛନ୍ତି ସିଭିଲ ସୋସାଇଟି, ସମ୍ପୃକ୍ତ ଅଞ୍ଚଳର ସାମାଜିକ ସଂଗଠନ ଏବଂ ବିଭିନ୍ନ ସଂଗଠନର କର୍ମକର୍ତ୍ତା ମଧ୍ୟ ଆସିଛନ୍ତି 5ଟି ସଚିବଙ୍କୁ ଭେଟିବା ପାଇଁ, ହାତ ମିଳାଇବା ପାଇଁ, ସେଲ୍ଫି ନେବା ପାଇଁ, ଅନୁରୋଧ ଦାବିପତ୍ର ସେମାନଙ୍କୁ ପ୍ରଦାନ କରିବା ପାଇଁ। ଖରା ଅଛି ଉପରେ, କିନ୍ତୁ ଭିତରେ ପ୍ରେମ ଅଛି, ଭଲ ପାଇବା ଅଛି ଏବଂ ଏ ବିକାଶ ପ୍ରକ୍ରିୟାରେ ନିଜକୁ ସାମିଲ କରିବାର ଯେଉଁ ସୌଭାଗ୍ୟ, ସେଥିରେ ସମସ୍ତେ ସାମିଲ ହେଇଛନ୍ତି। ଦେବହରି ମଧ୍ୟ ଆମ ସହିତ ଲଗାତାର ଭାବରେ ଅଛନ୍ତି। ଦେବହରି, ଆମେ ଦେଖୁଛୁ ପ୍ରବଳ ତାତି ସତ୍ତ୍ୱେ ମଧ୍ୟ ଟେଣ୍ଟ ତଳେ କେମିତି ଲୋକମାନେ ବସିଛନ୍ତି, ଅପେକ୍ଷା କରିଥିଲେ 5ଟି ସଚିବଙ୍କୁ, ବିକାଶ ପ୍ରକ୍ରିୟାରେ ନିଜକୁ ସାମିଲ କରିଛନ୍ତି।
ହଁ, ଦେଖନ୍ତୁ, ବର୍ତ୍ତମାନ ଶକ୍ତି ସେଇ ଦୃଶ୍ୟ ମୁଁ ଦେଖିବା ପାଇଁ ଚାହିଁବି, କାହିଁକିନା ଯେଉଁ ମାଆମାନେ ଅଛନ୍ତି ଏବଂ ବିଭିନ୍ନ ସଂଗଠନର ବ୍ୟକ୍ତିମାନେ ଆସୁଛନ୍ତି, ବିଭିନ୍ନ କମ୍ୟୁନିଟିର ବ୍ୟକ୍ତିମାନେ ଆସୁଛନ୍ତି ସେମାନଙ୍କର ଦାବିପତ୍ର ଦେବା ପାଇଁ। ତ ଆମେ ଆଲୋଚନା କଲେ ଆମ ସହିତ କିଛି ବୁଦ୍ଧିଜୀବୀ ଅଛନ୍ତି, ତାଙ୍କ ସହିତ ଆଲୋଚନା। ସାର୍, କ'ଣ କହିବେ? ସାର୍, ଆପଣଙ୍କ ପାଖକୁ ଆସିଲେ କେମିତି, ଆପଣ କ'ଣ ଦାବି ରଖିଥିଲେ, ଆପଣ କ'ଣ ଦେଇଛନ୍ତି?
ଆମ ପାଖକୁ ସାର୍ ଆସିଥିଲେ, ଆମେ ସାର୍ଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛୁ। ବିଶେଷ କରି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛୁ ଯେ ଏଭଳି ଏକ ବ୍ୟବସ୍ଥା ସେ କରିଛନ୍ତି, ଓଡ଼ିଶାର ବିକାଶ କରିଛନ୍ତି, ବିଶେଷ କରି ବିଦ୍ୟାଳୟ ଗୁଡ଼ିକର ଯେଉଁ ରୂପାନ୍ତରୀକରଣ କରିଛନ୍ତି। ଜଣେ ଶିକ୍ଷକ ହିସାବରେ ମୁଁ ଅତ୍ୟନ୍ତ କୃତଜ୍ଞ ଏବଂ ଅଞ୍ଚଳବାସୀଙ୍କ ତରଫରୁ ତାଙ୍କ ନିକଟରେ କୃତଜ୍ଞତା ଜଣାଉଛି ମାନ୍ୟବର 5ଟି ସଚିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବା ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିକଟରେ। ଧନ୍ୟବାଦ।
ନିହାତି ଭାବରେ। ଏବଂ ଦେଖିବେ ମହିଳାମାନେ ଅଛନ୍ତି, ସମସ୍ତେ ଅଛନ୍ତି। କ'ଣ ଆସିଥିଲେ, କ'ଣ ଅଭିଯୋଗ ରହିଥିଲେ? ସାର୍ ଆପଣଙ୍କ ପାଖକୁ ଯେତେବେଳେ ଆସିଲେ, ପାଣ୍ଡିଆନ ଆସିଲେ, 5ଟି ସଚିବ, କ'ଣ ଆପଣ ଜଣେଇ ତାଙ୍କୁ?
ସାର୍, ଯେଉଁଟା ଦରଖାସ୍ତ ଆମେ ଆଣିଥିଲୁ, ଅଭିଯୋଗ ଆଣିଥିଲୁ, ସେଇ ଦରଖାସ୍ତ ଆମେ ତାଙ୍କ ହାତରେ ପ୍ରଦାନ କଲୁ।
ପାଖକୁ ଆପଣଙ୍କ ଆସିଥିଲେ, ସେ ପାଖକୁ ଆସିକି ଆପଣ ଦରଖାସ୍ତ ପ୍ରଦାନ କରିଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ହଁ, ବହୁତ ଖୁସି ସାର୍।
ନିହାତି ଭାବରେ ଆପଣ ଦେଖିବେ ଯେ କି 5ଟି ସଚିବ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କ ଦୁଃଖ ସୁଖରେ ସାମିଲ ହେଉଛନ୍ତି ଏବଂ ତାଙ୍କର ଦରଖାସ୍ତକୁ, ଖଣ୍ଡିଏ ଖଣ୍ଡିଏ ଦରଖାସ୍ତକୁ ନିଜେ ଗ୍ରହଣ କରୁଛନ୍ତି। ତା ସହିତ ଯାହା ଅଭିଯୋଗ ରହିଛି ଲୋକଙ୍କର, ସେ ଅଭିଯୋଗକୁ ଶୁଣୁଛନ୍ତି, ତାଙ୍କ ସହିତ ମିଶୁଛନ୍ତି, ଗ୍ରାଉଣ୍ଡ ଜିରୋରେ ଅଛନ୍ତି। ତେଣୁ ଆମେ କହିପାରିବା ଯେ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ।
କ'ଣ ଦରଖାସ୍ତ ନେଇ ଆସିଛନ୍ତି ଏବଂ କ'ଣ ଜଣାଇବେ ସାର୍?
ଆଜ୍ଞା, ଆମ ଗ୍ରାମରେ ଷ୍ଟ୍ରିଟ୍ ଲାଇଟ୍ର ଅବସ୍ଥା ବହୁତ ସମ୍ମୁଖୀନ ହେଉଛି। ରାତିରେ ପିଲାମାନେ ଯିବା ଆସିବା କରିବାରେ ଅନ୍ଧାର ହୋଇଯାଉଛି, ରାତି 8ଟା, 8:30। ତେଣୁ ଆମେ ଚାହୁଁଛୁ କି ଗୋଟେ ସମନ୍ୱିତ ଠାରୁ ରୋଟିଙ୍ଗା ଯାଏଁ ଷ୍ଟ୍ରିଟ୍ ଲାଇଟ୍ ପାଇଁକି ଅଭିଯୋଗ ଅଛି। ଆଉ
ଗୋଟେ କଥା ହେଉଛି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଆପଣଙ୍କ ପାଖରେ ପହଞ୍ଚିଛି। ଆମେ କହିପାରିବା ଭୁବନେଶ୍ୱର ଲୋକ ଯାଉଥିଲେ, ଅଭିଯୋଗ ଶୁଣୁଥିଲେ କି ଶୁଣିପାରୁନଥିଲେ, କିନ୍ତୁ ଆଜି ଯେହେତୁ 5ଟି ସଚିବ ଆସୁଛନ୍ତି, ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି, ଏକ୍ସାଇଟେଡ୍ ବି ବହୁତ। ତେଣୁ ଆସିଅଛୁ, ସେତେବେଳୁ ଅପେକ୍ଷା କରିଥିଲୁ।
ଆପଣ ଭାବୁଛନ୍ତି କାର୍ଯ୍ୟ ହେବ?
ଆଜ୍ଞା, ସିଓର।
ନିହାତି ଭାବରେ ଆପଣ ଦେଖିବେ 5ଟି ସଚିବ ଆସୁଛନ୍ତି। ଯେଉଁ ଭଉଣୀ ଜଣକ ତାଙ୍କର କାଗଜପତ୍ର ରଖିଛନ୍ତି ଯେ ଷ୍ଟ୍ରିଟ୍ ଲାଇଟ୍, କାହିଁକିନା ପିଲାମାନେ ପାଠ ପଢ଼ିବା ପାଇଁ ଯାଉଛନ୍ତି, ପିଲାମାନେ ପାଠ ପଢ଼ିବା ସମୟରେ ତାଙ୍କର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତେଣୁ ତାଙ୍କୁ ଷ୍ଟ୍ରିଟ୍ ଲାଇଟ୍ର ଦରକାର ଆବଶ୍ୟକତା ରହିଛି। ସେ ତାଙ୍କର ସାମୂହିକ ସମସ୍ୟାକୁ ନେଇକି ସେ ଆସିଛନ୍ତି। ସେ ସମସ୍ୟାକୁ ପାଣ୍ଡିଆନଙ୍କ ପାଖରେ ଉପସ୍ଥାପନା କରି, ଯିଏକି 5ଟି ସଚିବଙ୍କ ପାଖରେ ଉପସ୍ଥାପନା କରିବେ। ତେଣୁ ଏ ଯେଉଁ ସୁନ୍ଦର ବ୍ୟବସ୍ଥା କରାଯାଇଛି, ଏ ସୁନ୍ଦର ବ୍ୟବସ୍ଥାର କୋଟି କୋଟି ନା କୋଟି ଇଏ ଆମେ କହିପାରିବା ଯେ ଇଏ ଗୋଟେ ସୁନ୍ଦର ବ୍ୟବସ୍ଥାରେ ସମସ୍ତେ ଯୋଡ଼ି ହେଇଛନ୍ତି। ସିଧାସଳଖ ଯିଏକି ପ୍ରଶାସନିକ ଅଧିକାରୀଙ୍କୁ ତାଙ୍କର ଅଭିଯୋଗ ଦେଉଛନ୍ତି ଏବଂ ସେମାନେ ଆଶା ବାନ୍ଧିଛନ୍ତି ଏବଂ ବିଶ୍ୱାସ ରଖିଛନ୍ତି ଯେ 5ଟି ସଚିବ ନିହାତି ଭାବରେ ୟାର ସମାଧାନ କରିବେ। ଯଦି ସମାଧାନ ହୋଇପାରୁନି, ତାହେଲେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବି, ୟାର ସମାଧାନ କରିବେ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ତେଣୁ ଇଏ ଯେଉଁ ସୁନ୍ଦର କାର୍ଯ୍ୟକ୍ରମ ଯେହେତୁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଆପଣ ଦେଖିବେ ଯେ ଗତକାଲିଠାରୁ ସିଏ ମାରାଥନ ଗସ୍ତ କରୁଛନ୍ତି, ଆପଣଙ୍କର ବିଭିନ୍ନ ଅଞ୍ଚଳ ମାରାଥନ ଗସ୍ତ କରୁଛନ୍ତି। ସେ ବିଭିନ୍ନ ଅଞ୍ଚଳ ଗସ୍ତ କଲା ଭିତରେ ଏବେ ଶେଷ କାର୍ଯ୍ୟକ୍ରମ ରହିଛି, ଯେ ଶେଷ କାର୍ଯ୍ୟକ୍ରମରେ ପହଞ୍ଚିଛନ୍ତି ଫୁଲବାଣୀର ବିକାଶରେ। ଏବଂ ଦେଖିବେ ମହିଳାମାନେ ସମସ୍ତେ ଗୋଟିଏ ଖଣ୍ଡିଏ ଖଣ୍ଡିଏ କାଗଜ ଦେଇଛନ୍ତି। କ'ଣ ଦାବି ଦେବା ପାଇଁ ଜଗିଛନ୍ତି?
ଏଇଟା ଆମର ଜିପିର ଯେତିକି ସବୁ ଅଛି, ଆମର ସଡ଼କ ଆଉ ଯେତିକି ଅଛି ଆମର ଇଏ ରାସ୍ତା ଗୁଡ଼ାକ, ସେଗୁଡ଼ାକ ଦେବା ପାଇଁ ଆମେ ଲେଖିକି ଆଣିଛୁ।
ସାର୍ ପାଖକୁ ଆସିଛନ୍ତି?
ଆଜ୍ଞା।
ଭାବୁଛନ୍ତି ଏଇ ସରକାର ଆପଣଙ୍କ କଥା ଶୁଣିବେ?
ନିଶ୍ଚୟ।
ନିହାତି ଭାବରେ ଏଇ କଥା ସମସ୍ତେ ଶୁଣିବେ ବୋଲି ସମସ୍ତେ ଆଶା ବାନ୍ଧିଛନ୍ତି ଏବଂ ସମସ୍ତେ ଛୁଟି ଆସୁଛନ୍ତି 5ଟି ସଚିବଙ୍କୁ ଦେଖା କରିବା ପାଇଁ। ଆପଣ ଦେଖିବେ ସମସ୍ତ ଭାଇମାନେ ଯେଉଁମାନେ ବି ଅଛନ୍ତି, ସେମାନେ ମଧ୍ୟ ଆସୁଛନ୍ତି। ସେମାନଙ୍କର ଦାବିପତ୍ର, କିଏ କୌଣସି ଅଞ୍ଚଳର ବିକାଶ କଥା, କିଏ ରାସ୍ତା ସମସ୍ୟା, କିଏ ଲାଇଟ୍ର ସମସ୍ୟା କିଛି ରହିଛି, କାହାର ମନ୍ଦିରର ଉନ୍ନତିକରଣ ପାଇଁ ସମସ୍ତେ ଆସିଛନ୍ତି। ନିଜ ନିଜର ଅଭିଯୋଗ ପତ୍ରର ଖଣ୍ଡିଏ ଖଣ୍ଡିଏ ଚିଠା ନେଇ ଆସିଛନ୍ତି, 5ଟି ସଚିବକୁ ଦେଉଛନ୍ତି। ଏବଂ ମା ମାନେ ଆପଣ ଦେଖିବେ ସିଧାସଳଖ ସେ ଚିତ୍ର ଦେଖୁଥିବେ। ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀ ଆପଣ ସିଧାସଳଖ ଦେଖୁଥିବେ, ତାଙ୍କ ପାଖରେ ଜିଲ୍ଲାପାଳ ମହୋଦୟ ମଧ୍ୟ ଅଛନ୍ତି। ଜିଲ୍ଲାପାଳ ମଧ୍ୟ ସମସ୍ତ ପତ୍ରକୁ ଅତି ଯତ୍ନର ସହିତ ଗ୍ରହଣ କରୁଛନ୍ତି। ଜିଲ୍ଲାପାଳ ମଧ୍ୟ ଅଛନ୍ତି ପାଖରେ, ଅତି ଯତ୍ନର ସହିତ ସମସ୍ତ ଅଭିଯୋଗକୁ ସିଏ ଗ୍ରହଣ କରିବା ସହିତ ତାକୁ ରଖୁଛନ୍ତି। ତାର ଯାହା ଯାହା ଲୋକଙ୍କର ସମସ୍ୟା ରହିଛି, ଯାହା ଯାହା କିଛି ସେମାନେ ଗୁହାରି କରିବାକୁ ଆସିଥିଲେ, ସେଗୁଡ଼ିକ ପରବର୍ତ୍ତୀ ସମୟରେ ତାକୁ ବିଚାରକୁ ନିଆଯିବ, ପରବର୍ତ୍ତୀ ସମୟରେ ତାକୁ କେମିତି କାର୍ଯ୍ୟକାରୀ କରାଯିବ ସେ ନେଇ ଚିନ୍ତା କରାଯିବ। ତେଣୁ ଏଇ ଯେଉଁ ବ୍ୟବସ୍ଥା ରହିଛି ଯେ ସବୁ ଦିଗକୁ ଅତି ଗୁରୁତ୍ୱ ଦେଇଛନ୍ତି ଯିଏକି 5ଟି ସଚିବ।